ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 ଆଡ଼ମିସନ୍ କରିଥିଲେ, ତ ସେଇ ପିଲାମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ସେମାନଙ୍କର ସିଲାବସ୍ କିପରି ଡାଉନଲୋଡ଼୍ କରିବେ, ତା ସହିତ ସେମାନଙ୍କର ସେମିଷ୍ଟାର ୱାଇଜ୍ ସିଲାବସ୍ କ'ଣ ରହିଛି। ତ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଅତିମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ, କିପରି ଆପଣମାନେ ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ ତା ସମ୍ବନ୍ଧରେ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଖୋଲିବେ ଏବଂ ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ଏଇଠି ସର୍ଚ୍ଚ କରିବେ। ଲେଖାଯାଇଛି ଦେଖନ୍ତୁ, ସର୍ଚ୍ଚ ଅର୍ ଟାଇପ୍। ତ ଆପଣମାନେ କ'ଣ କରିବେ? ଏଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ମୁଁ କହିଦେଉଛି। ଆପଣମାନେ ସର୍ଚ୍ଚ କରିବେ DHE Odisha. ତ ଆପଣମାନେ DHE Odisha କ'ଣ କରିବେ? ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ତ ଦେଖନ୍ତୁ, DHE Odisha ଆପଣମାନେ ସର୍ଚ୍ଚ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ କ'ଣ କରିବେ? ସର୍ବପ୍ରଥମ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଆପଣମାନେ କ'ଣ କରିବେ? ଭିଜିଟ୍ କରିବେ। ଦେଖନ୍ତୁ, ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କ ସମ୍ମୁଖକୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଆପଣମାନଙ୍କର DHE Odisha website ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଗଲା ଏବଂ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ଦେଇଛି, ତ ଆପଣମାନେ କ'ଣ କରିବେ? ଏଇ ଥ୍ରୀ ଡଟ୍ ଉପରେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଲେଖାଯାଇଛି, ଏଇଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ମଡେଲ UG syllabus ସବା ଲାଷ୍ଟରେ ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ମଡେଲ UG syllabus ଉପରେ କ୍ଲିକ୍ କରିବେ ଏବଂ ମଡେଲ UG syllabus ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କେଉଁ ଷ୍ଟ୍ରିମ୍। ତ ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନଙ୍କୁ ଏଠି ଯେଉଁ ଷ୍ଟ୍ରିମ୍ ହେଇଥିବ, ତ ଆପଣମାନେ କ'ଣ କରିବେ? ସେଇ ଷ୍ଟ୍ରିମ୍ ପାଇଁ କ୍ଲିକ୍ କରିବେ। ଦେଖନ୍ତୁ, ମୋର ମନେକର ଆର୍ଟ୍ସ, ମୁଁ ଆର୍ଟ୍ସ କ୍ଲିକ୍ କଲି। ଆର୍ଟ୍ସ କ୍ଲିକ୍ କଲା ପରେ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ରହିଛି ଦେଖନ୍ତୁ, ଏଠି ଆପଣମାନଙ୍କୁ ସବୁ ସବଜେକ୍ଟ ଶୋ କରାଉଛି। ଦେଖନ୍ତୁ, ଆପଣଙ୍କର କେଉଁ ସବଜେକ୍ଟ ଅନର୍ସ ୱାଇଜ୍, ତ economics, education, English, geography, Hindi, history। ତ ଆପଣମାନେ ଯେଉଁ ସବଜେକ୍ଟ ବା ଯେଉଁ ଅନର୍ସ ପାଇଁ ଆପଣମାନେ କ'ଣ କରିବା ପାଇଁ, ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଇକୋନୋମିକ୍ସ ଉପରେ କ୍ଲିକ୍ କଲି ଏବଂ ଦେଖନ୍ତୁ, ଆପଣମାନଙ୍କର ଡାଉନଲୋଡ଼୍ ଏବେ ବର୍ତ୍ତମାନ ହେବ ଏବଂ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ ଏବଂ ଡାଉନଲୋଡ଼୍ ପରେ ଆପଣମାନେ କ'ଣ କରିବେ? ତାକୁ ଓପନ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ପରେ ମୋର ଅଟୋମେଟିକ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଆପଣମାନଙ୍କର ଇକୋନୋମିକ୍ସର ଯାହା ବି ସିଲାବସ୍ ଅଛି, ଦେଖନ୍ତୁ, ଏଠି ଲେଖାଯାଇଛି। ତ ବ୍ୟାଚଲର୍ ଅଫ୍ ଆର୍ଟ୍ସ ପାଇଁ ଆପଣମାନେ କ'ଣ କରିବେ? ଯାହା ବି ଆପଣମାନଙ୍କର ସିଲାବସ୍ ରହିଛି, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସେମିଷ୍ଟାର ୱାଇଜ୍ ଦେଇଛି, କୋର୍ସ ଦେଇଛି, ତା ସହିତ କୋର୍ସ ନେମ୍ ମଧ୍ୟ ଦେଇଛି, ତାପରେ ଆପଣମାନଙ୍କର କ୍ରେଡ଼ିଟ୍ ଦେଇଛି, ତାପରେ ଟୋଟାଲ୍ ମାର୍କ ଆପଣମାନଙ୍କୁ ଏଠି ସେ ପ୍ରଦାନ କରିଛି। ତାପରେ ଦେଖନ୍ତୁ, ଚାପ୍ଟର ଆପଣମାନଙ୍କର କ'ଣ କ'ଣ ରହିଛି, ଆପଣମାନେ ବିଷୟ ଭିତରେ କ'ଣ କ'ଣ ପଢ଼ିବେ। ଦେଖନ୍ତୁ, ଏଇଠି ଟୋଟାଲ୍ ଆପଣମାନଙ୍କୁ ଏଠି ସେ ଦେଇଦେଇଛି, ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ ପାଇଁ ମ୍ୟାଥମେଟିକାଲ ମେଥଡ଼ ଫର୍ ଇକୋନୋମିକ୍ସ, ଦେଖିପାରୁଥିବେ ଆପଣମାନେ। ତ ଏଇ ଥିଲା ଆପଣମାନଙ୍କର ଡିଟେଲ୍ସ ଭିଡ଼ିଓ, ଯେଉଁଟାକି ସିଲାବସ୍ ନେଇକି ବହୁତ ସାରା ପିଲାମାନେ ମୋତେ କମେଣ୍ଟ କରିଥିଲେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ତା ସହିତ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।